ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଖଣ୍ଡପଡ଼ା ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସାରା ରାଜ୍ୟରେ ଏଇ ଚତୁର୍ଥ ପର୍ଯ୍ୟାୟ ଭୋଟ ବର୍ତ୍ତମାନ ଚାଲୁ ରହିଛି। ଆଜି 25 ତାରିଖ। ବର୍ତ୍ତମାନ ଆମର ନୟାଗଡ଼ ଜିଲ୍ଲାରେ ମଧ୍ୟ ଭୋଟ ଚାଲୁ ରହିଛି। ବର୍ତ୍ତମାନ ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଅଛୁ। ଏଇଟା ହେଉଛି ଆମର 77 ନମ୍ବର ବୁଥ ତଥା UP school Madhuban UP school 12 number ward ଯେଉଁଟା ଅଛି, ସେଠାରେ ସ୍ଥାନୀୟ ବାସିନ୍ଦାମାନେ ଭୋଟ ଦେବାକୁ ଆସିଛନ୍ତି ଆଜି। ଚାଲନ୍ତୁ, ପ୍ରତିକ୍ରିୟା ତାଙ୍କର କିଛି ନେବା। ବର୍ତ୍ତମାନ ଆମର ଏଇ ଖଣ୍ଡପଡ଼ା ଏନ୍ଏସିର ପୂର୍ବତନ ଚେୟାରମ୍ୟାନ୍, ସିଏ ଆଜି ତାଙ୍କର ନିଜର ମତ ଦେବା ପାଇଁ ଆସିଛନ୍ତି ଏଇ 77 ନମ୍ବର ବୁଥ ପାଇଁ। ଚାଲନ୍ତୁ, ତାଙ୍କର ବ୍ୟକ୍ତିଗତ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣ?
ଆଜି ଗୋଟେ ଉତ୍ସବ, ଇଏ ଗଣତନ୍ତ୍ର ବଡ଼ ଉତ୍ସବ। ସମସ୍ତେ ଆମେ ଭାଗ ନେବା ଆଉ ଶୃଙ୍ଖଳା ସହିତ ଭାଗ ନେଇ ଆପଣଙ୍କ ଯିଏ ପସନ୍ଦ ସେମାନଙ୍କୁ ପସନ୍ଦ
ଏଇ ବୁଥରେ କ'ଣ ବ୍ୟବସ୍ଥା କରାଯାଇଛି ଭୋଟରମାନଙ୍କ ପାଇଁ ଆପଣ?
ତ ଚାମୁଣ୍ଡିଆ ହେଇଛି, ପାଣି ବ୍ୟବସ୍ଥା ନାହିଁ ବୋଧହୁଏ।
ଥିବ, କୋଉଠି ଥିବ କିଏ, ଆମେ ଦେଖିନି।
ହେଲା, ଚାଲିଛି ତ ଶୃଙ୍ଖଳା ସହ ଚାଲିଛି ଆଉ।
ଶୃଙ୍ଖଳା ସହ ଚାଲିଛି।
ମେନ୍ ହେଉଛି ଶୃଙ୍ଖଳା ସହ ଚାଲିବା ଦରକାର।
ଚାଲିଛି, ହଁ।
ଆଉ ସମସ୍ତେ ହିଁ ଭୋଟ ଦେବା ଆବଶ୍ୟକତା।
ଗଲା ଗୋଟେ।
ଘର ଘର ସମସ୍ତେ ଆସି ଭୋଟ ଭାଗ ନେବେ।
ହଁ, ସେଇଟା
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ, ଏଠି ଭୋଟରର କହିବା କଥା ଯେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେବା ଏବଂ ଭଲରେ ଭୋଟ ଚାଲିଛି।
ହଁ, ଚାଲିଛି।
ଆସନ୍ତୁ, ଆଉ କ'ଣ ବ୍ୟବସ୍ଥା କରାଯାଇଛି ଆଉ କିଛି ପଚାରି ବୁଝିବା। ବର୍ତ୍ତମାନ ଆଉ ଜଣେ ଆମର ତଥା ପରିଚିତ ଚେହେରା, ଖଣ୍ଡପଡ଼ାର ପୂର୍ବତନ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ବନମାଳୀ ଦାସ, ବର୍ତ୍ତମାନ ସିଏ ଆଜି ତାଙ୍କର ଭୋଟ ଦେବା ପାଇଁ ଆସିଛନ୍ତି। ତାଙ୍କ ମତାମତ ନେବା। ଆଜ୍ଞା, ସ୍ୱାଗତ ଜଣାଉଛି ଖଣ୍ଡପଡ଼ା ଖବରକୁ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ଆପଣଙ୍କ ବେଳେ ଭୋଟ ଚାଲିଥିଲା, ଏବେ ଭୋଟ ଚାଲିଛି, ବର୍ତ୍ତମାନ ଏ ବୁଥର କିଭଳି ପରିଚାଳନା ହେଉଛି?
ପରିଚାଳନା ଆଗ ଅପେକ୍ଷା ଭଲ ଅଛି।
ଖରାପ କ'ଣ ବ୍ୟବସ୍ଥା ହେଇଛି ଏଠି?
ଖରାପ ବ୍ୟବସ୍ଥା ହେଇଛି, ବନ୍ଧା ହେଇଛି,
ଆପଣ ପୂର୍ବରୁ ରାଜନୀତିରେ ସକ୍ରିୟ ଥିଲେ, ଆପଣ ବହୁତ ଦିନ ପରେ ଆସିଛନ୍ତି। ଗାଁ ଦେଖିକି କେମିତି ଲାଗୁଛି?
ଗାଁ ତ ସବୁବେଳେ ଭଲ।
ଆଗ ଟିକେ କର ସମସ୍ତଙ୍କର। ବର୍ତ୍ତମାନ ସୁଦ୍ଧା 1500 ପାଖାପାଖି ଭୋଟରୁ 199 ଜଣ ମତଦାନ ଦେଇଦେଲେଣି, ଆଉ ଅନ୍ୟମାନେ ସମସ୍ତେ ଧାଡ଼ିରେ ଠିଆ ହେଇଛନ୍ତି। ତେଣୁ ଏଠି କହିବାକୁ ଗଲେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେବା ଚାଲିଛି। ଯଦିଓ ପାଣି ଫାଣି ଟିକେ ବ୍ୟବସ୍ଥା ଟିକେ କରାଯାଇନି, କିନ୍ତୁ କେହି ଅସନ୍ତୁଷ୍ଟ ନାହାନ୍ତି। ଚାଲନ୍ତୁ, ଆରପଟେ ପ୍ରତିକ୍ରିୟା ନେବା।
ଯିବା।
କରାହେଇଛି ଆଉ କରିଦେଇକି ଆସିବେ। ମଧୁବନ ୟୁପି ସ୍କୁଲ ଠାରେ ଦୁଇଟି ବୁଥ କେନ୍ଦ୍ର, ଯେଉଁଟା ଆପଣଙ୍କୁ ଗୋଟେ ଚିତ୍ର ଦେଖାଇଲି ଗୋଟେ ବୁଥର, ବର୍ତ୍ତମାନ ଆଉ ଗୋଟେ ବୁଥ ଏଠି ଦେଖନ୍ତୁ। ବର୍ତ୍ତମାନ ଲୋକମାନେ ସବୁ ଧାଡ଼ିରେ ଠିଆ ହେଇଛନ୍ତି। ଚାଲନ୍ତୁ, ତାଙ୍କୁ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଭୋଟ ଦେବା ପାଇଁ ଆସିଛନ୍ତି, ଆପଣ ଲାଇନରେ ଠିଆ ହେଇଛନ୍ତି। ଏଠି କ'ଣ ବ୍ୟବସ୍ଥା କରାଯାଇଛି ଭୋଟ ପାଇଁ? ନାଇଁ, ବର୍ତ୍ତମାନ ଖରା ଅଧିକ ହେଉଛି, ପାଣି ଫାଣି ସୁବିଧା କେମିତି କ'ଣ କରିଛନ୍ତି ଏଠି?
ଏଇଠି ଲୋକ ଭୋଟର ମାନେ ଠିଆ ହେଇଛନ୍ତି। ଖରା ତ ହେଉଛି, କିଛି ଗୋଟେ ଠିଆ ହେବା ପାଇଁ, ଖରାରୁ ରକ୍ଷା କରିବା ପାଇଁ କିଛି ଗୋଟେ ବ୍ୟବସ୍ଥା ହିଁ ନାହିଁ। ଆଉ ପାଣି ତ ଦୂରର କଥା। ଯାହା ହଉ, ମହିଳାମାନେ ଛାଇରେ ଟିକେ ଠିଆ ହେଇଛନ୍ତି, କିନ୍ତୁ ଏଇଠି ତ ଆପଣମାନେ ଦେଖୁଛନ୍ତି ଆମେ କେମିତି ସବୁ ଖରାରେ ଠିଆ ହେଇଛୁ ଆସି ଭୋଟ ଦେବା ପାଇଁ ଆଉ।
ଆପଣମାନେ ଶୁଣୁଥିଲେ, ନିଶ୍ଚିତ ପ୍ରତିକ୍ରିୟା ଆସୁଛି। ଗୋଟେ ପଟେ ଛାଇରେ ଲୋକ ଥିବାବେଳେ ବର୍ତ୍ତମାନ ଦେଖୁଛନ୍ତି ଅତ୍ୟଧିକ ଖରାରେ ଲୋକମାନେ ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ, ଅଥଚ ପାଣି ଟିକେ ସୁବିଧା କରାଯାଇନି, ଯାହାକୁ ନେଇ ସ୍ଥାନୀୟ ଭୋଟରମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ଯିଏ ଦାୟିତ୍ୱରେ ଅଛନ୍ତି, ତାଙ୍କଠୁ ଚାଲନ୍ତୁ ପ୍ରତିକ୍ରିୟା ନେବା।
ସେ ଗୋଟେ ଭାଇ ପାଉଚ ପାଣି ଧରିକି ଆଇଲେଣି।
ବର୍ତ୍ତମାନ ସୁଦ୍ଧା ଏଇ ବୁଥରେ 1140 ଭୋଟରୁ 176 ବର୍ତ୍ତମାନ ମତଦାନ ଦେଇସାରିଲେଣି। ବର୍ତ୍ତମାନ ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା। କର୍ମକ୍ଷେତ୍ର ବାହାରେ ହେଉଥିଲେ ମଧ୍ୟ ଗାଁର ଜଣେ ଭୋଟର ବର୍ତ୍ତମାନ ଆସିଛନ୍ତି ଭୋଟ ଦେବା ପାଇଁ। ଆଉ ଭାଇ, ଗାଁକୁ ଆସିକି କେମିତି ଲାଗୁଛି ଆଉ ଭୋଟ ଦାନ ଦେବାକୁ ଆସିଛନ୍ତି, କେନ୍ଦ୍ରର କେମିତି ସବୁ ପରିଚାଳନା ହେଉଛି?
ନାଇଁ, ଗାଁକୁ ତ ଆସିବାଟା ଅଟୋମେଟିକ୍ ସମସ୍ତଙ୍କୁ ଭଲ ଲାଗିବ। ମୋତେ ବି ବହୁତ ଭଲ ଲାଗୁଛି, ଯେହେତୁ ସମସ୍ତଙ୍କୁ ମୁଁ ଏଠି ଦେଖିପାରୁଛି। ମୋର ପିଲାଦିନର ସାଙ୍ଗସାଥି, ଦାଦା, ଭାଇ, ଭାଉଜ ସମସ୍ତେ ଏଇଠି ମୋର ଆତ୍ମୀୟ ଲୋକ, ଅଟୋମେଟିକ୍ ଭଲ ଲାଗିବ। ଆଉ ଭୋଟ କେନ୍ଦ୍ର ପୁରା ଶୃଙ୍ଖଳିତ ଭାବରେ ଚାଲିଛି। ତ ଲୋକମାନଙ୍କ ମତ ଯିଏ ଯେଉଁଥିରେ ଦେବେ, ଯାହାକୁ ବି ଦେବେ, ସେ ତ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ, ଯାହାର ଥିବ ସିଏ ବି ଜିତିବ। ଯେହେତୁ ଆମେ ଜଣେ ନାଗରିକ, ଆମ ମତଦାନ ଦେବା ପାଇଁ ଆମେ ଗାଁକୁ ଆସିଛୁ ଏବଂ
ବର୍ତ୍ତମାନ ଟିକେ ଖରା ହେଉଛି, ଆପଣମାନେ ଦେଖୁଥିବେ।
ହଁ।
ବର୍ତ୍ତମାନ ଖରା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଖରା ପାଇଁ ପାନୀୟ ଜଳ ଅଛି ଏବଂ ଯେହେତୁ ଖୁସି ଲାଗୁଛି, ଗାଁକୁ ଆସିଲା ପରେ ଖରାଟା ବି ମୋତେ ଆଉ କାଟୁନି, କାହିଁକିନା ମୁଁ ସମସ୍ତଙ୍କୁ ଦେଖୁଛି। ମୁଁ ଖରା ବୋଲି କିଛି ଜାଣି ବି ପାରୁନି। ସମସ୍ତେ ଭାଇ ବନ୍ଧୁ, ମୋର ସାନ ଭାଇ, ମୋର ସାଙ୍ଗସାଥି ସମସ୍ତଙ୍କୁ ବହୁତ ଦିନ ପରେ ମୁଁ ଆଜି ଦେଖୁଛି। ଏବଂ ଇଏ 5 ବର୍ଷରେ ଗୋଟିଏ ଥର ଆସେ ସୁଯୋଗ ଲୋକମାନଙ୍କୁ ବାଛିବା ପାଇଁ। ଆଉ ବା କ'ଣ କହିବି, ଠିକ୍ ଅଛି ସବୁ। ଆଉ ସମସ୍ତଙ୍କର ମତଦାନ ଠିକ୍ଠାକ୍ ଚାଲିଛି, କୌଣସି ଶୃଙ୍ଖଳିତ ଭାବରେ ଚାଲିଛି, ବିଶୃଙ୍ଖଳିତ ଏଠି ହେଉନାହିଁ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଭାଇ କହିବା କଥା, ବର୍ତ୍ତମାନ କର୍ମକ୍ଷେତ୍ର ବାହାର ହୋଇଥିଲେ ମଧ୍ୟ 5 ବର୍ଷ ଥରେ ଯେତେବେଳେ ଆସି ଭୋଟ ଦେଉଛନ୍ତି, ଗାଁକୁ ଆସିଲେ ଏତେ ଏକ୍ସାଇଟ୍ ଅଛନ୍ତି, ଯାହାକି ବର୍ତ୍ତମାନ ଏତେ ଖରା ଥିଲେ ମଧ୍ୟ ତାଙ୍କୁ ଜଣାପଡ଼ୁନାହିଁ ଏବଂ ନିଜର ଆତ୍ମୀୟ ଲୋକମାନଙ୍କୁ ଦେଖିଲେ ବହୁତ ଖୁସି ଅନୁଭବ କରୁଛନ୍ତି।